ହାଏ ଫ୍ରେଣ୍ଡସ୍, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସୁରଭି ପ୍ରତିଯୋଗିତା 2023 ପାଇଁ ମ୍ୟାଥମେଟିକ୍ସର ଟପ୍ 10 କୁଇଜ୍ ନେଇ ଆସିଛି, ଯାହାକି cluster level, block level, state level ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତୁମେ ଯଦି କୁଇଜ୍ରେ ଫାଷ୍ଟ ହେବ ତାହେଲେ ବିଭିନ୍ନ ପ୍ରକାର ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଦେଖେଇବି, ତାର ଆନ୍ସର ମଧ୍ୟ ଦେଖେଇବି, ତୁମେ ତାକୁ କାଲକୁଲେସନ୍ କରିକି ଦେଖିବ ତୁମର ଉତ୍ତର କ'ଣ ହେଉଛି। ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ କ୍ୱେଶ୍ଚନ୍। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଦୁଇଟି ସଂଖ୍ୟାର ଯୋଗଫଳ 3 ଏବଂ ସେମାନଙ୍କର ବର୍ଗର ସମଷ୍ଟି 117, ସଂଖ୍ୟା ଦୁଇଟି କେତେ? ଏହାର କାଲକୁଲେସନ କରି ବାହାର କରିବ, ତାର ଆନ୍ସର ହେବ -9 ଆଉ +6। ନେକ୍ସଟ କ୍ୱେଶ୍ଚେନ୍, 425 ଗୁଣନ 1393 ଗୁଣନ 2497ର ଗୁଣଫଳର ଏକକ ଅଙ୍କଟି କେତେ? ଦେଖ, ତାର ତିନିଟାଙ୍କୁ ଗୁଣିଦେବ, ଗୁଣି ଦେଇକି ତା ଏକକ ଅଙ୍କ କୋଉଟା ବାହାର କରିନେବ। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସଂଖ୍ୟା କେତେ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିବା ପାଇଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ର ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବ। 999ରୁ 99 ଫେଡ଼ିଲେ ରହିବ 900। 4 ନମ୍ବର କ୍ୱେଶ୍ଚେନ୍, 5 ହରଣ 3.4/7ର ମାନ ସ୍ଥିର କର। ତ ପ୍ରଥମେ ଦେଖିବ ପିଲାମାନେ, ଏଇ ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିନେବ। 7 3 21, 4 25/7। ତାପରେ ହରଣ ଥିଲେ ତାକୁ ଗୁଣନ କଲେ ଏପଟଟା ଉଲ୍ଟି ଯାଏ ଆମର, ତାକୁ କାଲକୁଲେସନ କରି ସ୍ଥିର କରିବା। ଆନ୍ସର ହେବ 7/5। A equal to 5, B equal to -3 ହେଲେ 2 whole into a square plus ab plus 3 whole into minus ab ର ମାନ କେତେ? ତାକୁ କାଲକୁଲେସନ କରି ଦେଖିବ କେତେ ହେଉଛି, ଆନ୍ସର ହେବ 41। ତାପରେ ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 41.2/3 ମିଟର ଏବଂ 18.3/5 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ପ୍ରଥମେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ କରିନେବ। ଅପ୍ରକୃତ କରିସାରିଲା ପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେ ଦୈର୍ଘ୍ୟର ପ୍ରସ୍ଥ ଗୁଣିକି ବାହାର କରିବା। ଏହାର ଆନ୍ସର ହେବ 775 ଏମ୍ ସ୍କୋୟାର। ତାପରେ ଦେଖ, √20 ଇଣ୍ଟୁ √5 ର ଗୁଣଫଳ କେତେ? ଦୁଇଟାଙ୍କୁ ଗୁଣିଦେବ, ଗୁଣି ଦେଇକି କାଲକୁଲେସନ କରିବା, ହବ 10। 8 ନମ୍ବର, 5ର କେଉଁ ଘାତ 625? ଦେଖ, 5 କେତେ ଥର ଗୁଣିଲେ 625 ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 5 ଟୁ the power 4। ସେମିତି କାଲକୁଲେସନ କରିବ। ଏଇଟା 3 ଭୁଲରେ ଲେଖା ହେଇଛି, ଏଇଟା 4 ହେବ। ତାପରେ ନେକ୍ସଟ, ଗୋଟିଏ କାର 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3/4 ଲିଟର ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିବ? ପ୍ରଥମେ କାଲକୁଲେସନଟି ଏହିପରି କରିବ। 1 ଲିଟର ପେଟ୍ରୋଲରେ ଯାଇ 16 କିମି, 2.3/4, ତାକୁ କରିଦେବ ଅପ୍ରକୃତ ଭଗ୍ନାଂଶ, 4 ଦୁନେ 8, 3 11/4। 11/4 ଲିଟର ପେଟ୍ରୋଲରେ ଯିବ ସମାନ 11/4 ଗୁଣନ 16 କରିକି କାଲକୁଲେସନ କରିଦେବା, ଆନ୍ସର ହେବ 44 କିଲୋମିଟର। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା -8/65, ଗୋଟିଏ ସଂଖ୍ୟା 5/65, 5/26 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାର କାଲକୁଲେସନ କରି ବାହାର କରିବ, ତାର ଆନ୍ସର ହେବ -16/25। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।